ସିବିଏସ୍ଇରେ କୋଟପାଡ଼ ବ୍ଲକ ଟପ୍ପର ହେଲେ ବନ୍ଦନା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷାଫଳ। କୋଟପାଡ଼ ବ୍ଲକର ବନ୍ଦନା ପ୍ରିୟଦର୍ଶନୀ ରଥ 96% ମାର୍କ ରଖି ବ୍ଲକ ଟପ୍ପର ହୋଇଛନ୍ତି। ସଫଳତାର ଶ୍ରେୟ ସେ ନିଜ ଅଭିଭାବକ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ସହ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମାଉଲିଙ୍କ ଆଶୀର୍ବାଦ ଥିବା କହିଛନ୍ତି। ଛୋଟ ସମୟରୁ ହିଁ ସବୁବେଳେ ଏକାଗ୍ରତା ସହ ପାଠ ପଢ଼ି ସେ ଏହି ସଫଳତା ପାଇଥିବା କହିଛନ୍ତି। ବାପା ପ୍ରଦୀପ ରଥ ରାଜନୀତିରେ ସକ୍ରିୟ ଥିବାବେଳେ ମା ସସ୍ମିତା ରଥ ଗୃହିଣୀ ଅଟନ୍ତି। ଭବିଷ୍ୟତରେ ବନ୍ଦନା ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମୋ ନାଁ ବନ୍ଦନା ପ୍ରିୟଦର୍ଶିନୀ ରଥ। ମୁଁ ଦଶମ ଶ୍ରେଣୀରେ ପଢ଼େ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟପାଡ଼ରେ। ଆଉ ମୋର ଟେନ୍ଥର ଏବେ ରେଜଲ୍ଟ ସିବିଏସ୍ଇର କାଲି ବାହାରିଲା ଆଉ 96% ମୋର ଆସିଛି। ବହୁତ ଖୁସି ଅଛି ରେଜଲ୍ଟରେ। ଆଉ ଟିକେ ଆଶା ଥିଲା, ବଟ୍ 96 ବି କମ୍ ନାହିଁ ସେଟା। ସେଥିପାଇଁ ମଧ୍ୟ ମୁଁ ପ୍ରଥମରେ ମୋ ପରିବାରକୁ, ମୋର ଜେଜେବାପାକୁ, ମାମା ବାବାକୁ ଆଉ ଭଗବାନଙ୍କୁ, ଆଉ ଯେତିକି ମଧ୍ୟ ମୋ ସାଙ୍ଗମାନେ ଥିଲେ ଆଉ ଯେତିକି ଟିଚର୍ ମାନେ ଥିଲେ, ଯିଏକି ସବୁବେଳେ ମୋତେ ଏନକରେଜ୍ କରି ରଖିଥିଲେ, ତାଙ୍କୁ ସବୁକୁ ଧନ୍ୟବାଦ କରିବାକୁ ଚାହୁଁଛି। ଯଦି ତାଙ୍କମାନେ ମୋତେ ଏନକରେଜ୍ କରିନଥାନ୍ତେ, ତେବେ ଆଜି ଏଇ ପୋଜିସନରେ ମୁଁ ନଥାନ୍ତି। ତ ସେଥିପାଇଁ ପ୍ରଥମରୁ ହିଁ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସେଥିରୁ ହିଁ ଯେତିକି ମଧ୍ୟ ଗୁରୁଜୀ ଗୁରୁମା ଥିଲେ, ସବୁ ମୋତେ ସପୋର୍ଟ କରୁଥିଲେ। ତାପରେ ଏବେ ସିକ୍ସ କ୍ଲାସ୍ରୁ ଓଏଭିରେ ଆଦର୍ଶ ବିଦ୍ୟାଳୟରେ ଯେତିକି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସମସ୍ତେ ମୋତେ ସବୁବେଳେ ପାଠରେ ହଉ କି ଅନ୍ୟ ସବୁ ଜିନିଷରେ ହଉ, ମୋତେ ସବୁବେଳେ ଗାଇଡ଼ କରୁଥିଲେ। ଆଉ ସେଥିପାଇଁ ତାଙ୍କ ପାଇଁ ମୁଁ ବହୁତ ଗ୍ରେଟଫୁଲ୍ ଅଛି। ଏମିତି କିଛି ସ୍ପେସିଫିକ୍ ତ ନଥିଲା, ବଟ୍ ଏଭରେଜ ଯଦି ଦେଖିବୁ, ଦେନ୍ ଟ୍ୟୁସନ୍ ଆଉ ସ୍କୁଲକୁ ଛାଡ଼ିନା 5-6 ଘଣ୍ଟା ତ ପଢ଼ୁଥିଲି। ମୋ ମତରେ ହାର୍ଡ଼ୱାର୍କ ଯେତେ ଥାଉ, କିନ୍ତୁ କନସିଷ୍ଟେନ୍ସି ନଥିଲେ ହେବ ନାହିଁ। ଯଦି ଗୋଟେ ଦିନ ଗୋଟେ ଘଣ୍ଟା ପଢ଼ିନା, ତା ପରଦିନ 12 ଘଣ୍ଟା ପଢ଼ିଲେ ସେମିତି ହେବ ନାହିଁ। ସବୁଦିନ ଟିକେ ନା ଟିକେ ପଢ଼ୁଥିବାର ଅଛି, ଯେଉଁ ଦିନ ହଉ, ଯେମିତି ହଉ। ଆଉ ସେଠି ହିଁ କହିଥାନ୍ତି ଯେ "Consistency is the key." ଆଉ ସେଟା ପାଇଁ ହିଁ ମୁଁ କନସିଷ୍ଟେଣ୍ଟ ହେଇକିନା ପଢ଼ିଲି, ହାର୍ଡ଼ୱାର୍କ କଲି ଆଉ ସେଟା ପାଇଁ ହିଁ ଏତିକି ମାର୍କ ଆଇଲା ଭାବୁଛି। କିଛି ନାହିଁ, ଟେନ୍ଥକୁ ଯେତେ ଭଲସେ ନେବ ସେତେ ଭଲ, କାହିଁକି ନା ଯେତେ ଏତେ ହାର୍ଡ଼ ବି ନାହିଁ କି ଏତେ ଇଜି ବି ନାହିଁ। ଯଦି ଭଲ ପଢ଼ିଲ ତ ଭଲ ମାର୍କ ଆସିବ। ଆଉ ହାର୍ଡ଼ୱାର୍କ କର, ନିଜର ହାର୍ଡ଼ୱାର୍କରେ ସବୁବେଳେ ବିଲିଭ୍ କର, ନିଜ ଉପରେ ବିଲିଭ୍ କର ଆଉ ନିଜର ପ୍ୟାରେଣ୍ଟସକୁ ପ୍ରାଉଡ଼ କରିବା ଉପରେ ହିଁ ସବୁବେଳେ ତା ଉପରେ ଧ୍ୟାନ ଦେଉ। କିଛି ସ୍ପେସିଫିକ୍ ତ ନାହିଁ, ବଟ୍ ମୁଁ ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଛି। ଇଲେଭେନ୍ଥରେ ବାୟୋଲୋଜି ନେବାକୁ ଚାହୁଁଛି, କାରଣ ସବୁବେଳେ ମୋର ସାଇନ୍ସରେ ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ ମୁଁ ଆଗକୁ ବଢ଼ିବି।
ଜୟ ଜଗନ୍ନାଥ। ଝିଅର ସଫଳତା ତ ତା ନିଜର ପରିଶ୍ରମ ଦ୍ୱାରା ହିଁ ସେ ପାଇଛି। ଆମେ ସେଇଟା ତାଙ୍କ କ୍ରେଡ଼ିଟ୍ ନେବାଟା ସେଇଟା ହେଉଛି ଆମର ମୂର୍ଖାମି। କାହିଁକି ନା ଆମେ ପିଲା ବେଳଠୁ ଦେଖୁଥିଲୁ ଆମେ ତାର ସେ ହାର୍ଡ଼ୱାର୍କ ଆଉ ନିଜ ପ୍ରତି ତାର ଯେଉଁ ବିଶ୍ୱାସ ଥିଲା ଯେ ମୁଁ ଟପ୍ପର ହେବି, ଆଜି ସେ କରି ଦେଖେଇଛି। ଆଉ ବାପା ମାଆଙ୍କ ସହିତ, ପରିବାର ସହିତ ମା ମାଉଲିଙ୍କା ମଧ୍ୟ ତାର ପ୍ରତି ବହୁତ ଇଏ ଅଛି, ଆଶୀର୍ବାଦ ରହିଛି। କାହିଁକିନା ସେ ପିଲା ବେଳଠୁ ମାଉଲିମା ପ୍ରତି ତାର ପ୍ରତି ବହୁତ ଅତୁଟ ବିଶ୍ୱାସ ଥିଲା। ଆଉ ତାର ହାର୍ଡ଼ୱାର୍କ ଆଉ ସିନସିୟରିଟି ପାଇଁ ବୋଲି ଆଜି ସେ ଇଏରେ ପହଞ୍ଚିଛି। ତେଣୁ ତାକୁ ଧନ୍ୟବାଦ ଦେବି। ଆଉ ଆଗକୁ ମଧ୍ୟ ସେ ଯାହା କରିବ, ସେ ନିଜେ ଇଚ୍ଛାରେ ହିଁ କରିବ। ସେ ଆମର ପ୍ରେସର କିଛି ନାହିଁ। ସେ ଯାହା କରିବ, ତାର ନିଜର ଗାଇଡ଼େନ୍ସ ସେ କରିବ। ସେ ନାଇଁ, ଆମେ ତ ପ୍ରେରଣା ଦେବାକୁ ପଡ଼ୁନଥିଲା କି ତାକୁ ଆମକୁ। ଗୋଟେ ଖୁସିର କ'ଣ, ମୁଁ ଗୋଟେ ଭାଗ୍ୟବାନ ପିତା ଯେ ମୋ ଝିଅ ପାଇଁ ମୁଁ ଆଜି ପର୍ଯ୍ୟନ୍ତ କେବେ ନାହିଁ ତା ଗାଳି କରିନାହିଁ କି ପାଠ ପାଇଁ କି ଇଏ ପାଇଁ କରିନାହିଁ। ସେ ତାର ନିଜ ସେ କେବେ ମୋବାଇଲ ଦେଖେ ନାହିଁ, ଟିଭି ଦେଖେ ନାହିଁ। ସେ କେବେ ତାର ମାନେ ମେଇନ୍ ଜିନିଷ ହେଉଛି ଟିଭି, ମୋବାଇଲ ତାର ଅଭ୍ୟାସ ନାହିଁ। ତାର ପିଲା ବେଳଠୁ ତାର ପ୍ରାରମ୍ଭରୁ ସିଏ ପ୍ରଥମ ହିଁ ଆସୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରଥମ ହିଁ ରହିଲା ସେ। ତେଣୁ ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ତାର ହାର୍ଡ଼ୱାର୍କ ପାଇଁ ହେଇଛି। ଆମେ ସେଠି କ୍ରେଡ଼ିଟ୍ ନେବାର କିଛି ମାତ୍ର
ମାତା ହିସାବରେ ମୁଁ କ'ଣ କରୁଥିଲି ନା, ତାକୁ ପ୍ରେରଣା ଦେବା ପାଇଁ କିଛି ପଡ଼ୁନଥିଲା। ତାର ନିଜର ଇଣ୍ଟରେଷ୍ଟ ଥିଲା ଯେ ପଢ଼ିବା ପାଇଁ। ତାକୁ ଛୋଟବେଳରୁ ହିଁ କେବେ ମୁଁ ଦିନେ ବି କହିନି ଯେ ତୁ ବସିକି ପାଠ ପଢ଼ିବୁ ହେଲା। ସେ ନିଜ ଇଚ୍ଛାରେ ପଢ଼େ, କେବେ ମଧ୍ୟ ମୋବାଇଲ ଦେଖିବାକୁ ଇଣ୍ଟରେଷ୍ଟ କରେନି। ବେଳେବେଳେ ଟିକେ ସମୟ କାଢ଼େ, ଟିଭି ଟିକେ ଦେଖେ, କିନ୍ତୁ ଫୁର୍ସତ ପାଇଲେ ମୋବାଇଲ ଅଳ୍ପ ଦେଖେ। କିନ୍ତୁ ଏଭଳି ଭାବରେ ନାହିଁ ଯେ ସବୁବେଳେ ମୋବାଇଲ ଦେଖିବି, ସବୁବେଳେ ଟିଭି ଦେଖିବି, ବାପା ମାଆଙ୍କ କଥା ମାନିବିନି, ଏସବୁ ପ୍ରକାର ତାର କିଛି ନାହିଁ। ସେ ପଢ଼ିବା ପାଇଁ ତାର ସବୁବେଳେ ଛୋଟରୁ ହିଁ ଆଗ୍ରହ ଅଛି। ହଁ, ତାର ତ ଇଣ୍ଟରେଷ୍ଟ ଅଛି ଯେ ମୁଁ ମେଡ଼ିକାଲ ଲାଇନରେ ଯିବି ବୋଲି ସେ ଇଣ୍ଟରେଷ୍ଟ ନେଉଛି। ଦେଖାଯାଉ ସେ କ'ଣ କରିବ। ତାର ବାୟୋଲୋଜି ପ୍ରତି ଇଣ୍ଟରେଷ୍ଟ ଅଛି, ସେଥିପାଇଁ ସେ ଚାହୁଁଛି କି ମୁଁ ମେଡ଼ିକାଲ ଲାଇନରେ ଯିବା ପାଇଁ ଚେଷ୍ଟା। ହଁ, ସେ ବହୁତ ପରିଶ୍ରମ କରୁଥିଲା, କାହିଁକି ନା ଦିନ ରାତି ମଧ୍ୟ ସେ ଟ୍ୟୁସନ୍ ଯାଏ, କିନ୍ତୁ ମଧ୍ୟ ସେ କ'ଣ କରେ ନା ପରିଶ୍ରମ ପଡ଼େ, ରାତି 1-2 ପର୍ଯ୍ୟନ୍ତ ସେ ପଢ଼େ। ତାକୁ ଆମେ ବେଳେବେଳେ କହିବାକୁ ପଡ଼େ ଯେ ଏତେ ରାତି ସମୟ ପର୍ଯ୍ୟନ୍ତ ପଢ଼ିବ କାହିଁକି ନା, ସେ ତାର ପରିଶ୍ରମ କରି ରହିଛି ନା ମୁଁ ପଢ଼ିବି। ତାର ବହୁତ ଇଣ୍ଟରେଷ୍ଟ ଥିଲା।